ବଲାଙ୍ଗୀର ଯୁଧିଷ୍ଠିର ମିଶ୍ର ଆଇନ ମହାବିଦ୍ୟାଳୟ ପାଖ ପଡ଼ିଆରେ ଆଜି ଅପରାହ୍ନରେ ସମରେନ୍ଦ୍ରଙ୍କ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏଭଳି ଏକ କାର୍ଯ୍ୟକ୍ରମ ସହରରେ ନିର୍ବାଚନୀ ଉଷ୍ମତା ଆଣିଦେଇଥିବା ସାଧାରଣରେ ଆଲୋଚନା ହେଉଛି। ନୂତନ ଯୁବ ଭୋଟରଙ୍କ ସହ ଆଲୋଚନା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କୁହାଯାଉଥିବା ବେଳେ ନୂତନ ଭୋଟରମାନେ ଜନପ୍ରତିନିଧି ଚୟନ କ୍ଷେତ୍ରରେ କେଉଁ ସବୁ ଦିଗକୁ ଦୃଷ୍ଟି ଦେବା ଉଚିତ, ସେ ସମ୍ପର୍କରେ ଆଜିର କାର୍ଯ୍ୟକ୍ରମରେ ସଚେତନ କରିବାକୁ ପ୍ରୟାସ କରାଯାଇଥିବା କହିଛନ୍ତି ସମରେନ୍ଦ୍ର। ସୂଚନାଯୋଗ୍ୟ ଯେ ଗତ ନିର୍ବାଚନରେ ସମରେନ୍ଦ୍ର ମିଶ୍ର କଂଗ୍ରେସ ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥର କଂଗ୍ରେସ ଦଳ ପକ୍ଷରୁ ବଲାଙ୍ଗୀରର ବିଧାୟକ ପ୍ରାର୍ଥୀ ଭାବେ ସମରେନ୍ଦ୍ର ନିର୍ବାଚନକୁ ଓହ୍ଲାଇବେ ବୋଲି ଖୋଲମଖୋଲା ଚର୍ଚ୍ଚା ଜୋର ଧରିଛି। ଅନ୍ୟ ପକ୍ଷରେ ବଲାଙ୍ଗୀର ରାଜନୀତି ଜଗତରେ ଏବେ ରଙ୍ଗ ଆଣିଦେଇଛି ପକ୍କା ବଲାଙ୍ଗୀରିଆ ଶବ୍ଦ। ଏହି ଶବ୍ଦର ଆଧାରରେ ଆଜିର କାର୍ଯ୍ୟକ୍ରମ ସରଗରମ ହୋଇ ଉଠିଥିବା ବେଳେ ଖଚାଖଚ ଶ୍ରୋତାଙ୍କ ଭିଡ଼ରେ ନିଜ ଅଭିଭାଷଣ ମାଧ୍ୟମରେ ସମରେନ୍ଦ୍ର ନିଜ ଜୀବନର ସଂଘର୍ଷ ତଥା ରାଜନୀତି ପର୍ଯ୍ୟନ୍ତ ଲମ୍ବି ଆସିଥିବା ତାଙ୍କ ଯାତ୍ରା ଏବଂ ଏହାର ଉଦ୍ଦେଶ୍ୟକୁ ନେଇ ଖୋଲମ ଖୋଲା ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ଶିକ୍ଷା ଓ କର୍ମନିଯୁକ୍ତି ସମସ୍ୟାକୁ ନେଇ ନୂତନ ଭୋଟରମାନେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ କରିବା ପାଇଁ ଆହ୍ୱାନ କରିଛନ୍ତି ସମରେନ୍ଦ୍ର। କାର୍ଯ୍ୟକ୍ରମରେ ନୂତନ ଭାବେ କଂଗ୍ରେସରେ ସାମିଲ ହୋଇଥିବା ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଅଭିନେତା ମନୋଜ ମିଶ୍ର ମଧ୍ୟ ସାମିଲ ରହିଥିଲେ।
ଦେଖୁନ୍, ଯେତେ ନୂଆ ଭୋଟର ଅଛନ୍, ସେମାନେ ଯେହେତୁ ଗଣତନ୍ତ୍ରର ମୁଖ୍ୟ ସ୍ରୋତରେ ସାମିଲ ହେବାକେ ଯାଉଛନ୍, ତ ଆମେ ଗୋଟେ ବିଚାର କଲୁ ଯେ ସେମାନଙ୍କର ସାଙ୍ଗେ ଆମେ ସମ୍ବାଦ କର୍ମା, ଆଲୋଚନା କର୍ମା, କେନ୍ ମୁଦ୍ଦାରେ ଇଲେକ୍ସନ୍ ହେବାର୍ କଥା, କେନ୍ ମୁଦ୍ଦାରେ ନିର୍ବାଚନ ହେବାର୍ କଥା, କେନ୍ ହିସାବେ ଲିଡରସିପ୍ ଆମେ ଇନୁ ପଠାବାର୍ କଥା, କେନ୍ ଆମର୍ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ କେନ୍ତା ଥିବାର୍ କଥା, ଆମେ ଯାହାକେ ଜନପ୍ରତିନିଧି ଭାବେ ବାଛୁଛୁଁ ସେ କାଣା କରବାର୍ କଥା, ଆମେ ସେ ନେଇକରି ଗୋଟେ ଆଭିମୁଖ୍ୟ ରଖ୍ଲୁ, ତାଙ୍କର ସାଙ୍ଗେ ଆଲୋଚନା କଲୁ, ତାଙ୍କର ସାଙ୍ଗେ ସମ୍ବାଦ କଲୁ। ମୁଇଁ ଭାବୁଛେଁ ଏଇଟା ଗୋଟେ ନିଆରା ପ୍ରୟାସ। ନିଶ୍ଚିତ ଭାବେ ଆମର ନୂଆ ଭୋଟରମାନଙ୍କୁ, ଯୁବକ ଯୁବଯୁବତୀମାନଙ୍କୁ ନିଶ୍ଚିତ ଭାବେ ଏଇଟା ଗୋଟେ ଦିଗ୍ଦର୍ଶନ ଦେବା, ଆଗକେ ଆଲୋଚନାର ଗୋଟେ ବାଟ ଖୋଲବା।
ପକ୍କା ବଲାଙ୍ଗୀରିଆର ଅର୍ଥ କାଣା? ପକ୍କା ବଲାଙ୍ଗୀରିଆ।
ପକ୍କା ବଲାଙ୍ଗୀରିଆ ଯେ ବୁଝିଛେ ସେ ବୁଝିଛେ, ଆର୍ କାଣା।
ତାର ଭିତରେ ଗୋଟେ କଥା ଆସୁଛେ, ସମାଲୋଚନା ମଧ୍ୟ କରାଯାଉଛେ ଯେ ପରିବାରବାଦ କିନ୍ତୁ ସରବାର ନାହିଁ ବୋଲିକିନା, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ରାଜନୀତି ପରିବାର ଭିତରେ ରହୁଛି।
ଦେଖନ୍ତୁ, ରାଜନୀତିରେ ପରିବାରବାଦ ପୃଥିବୀ ଯାକ ଅଛେ। ଯଦି ଆମେ ଦେଖମା ବେଲେ ଡୋନାଲ୍ଡ ଟ୍ରମ୍ପ ନୁ ଆରମ୍ଭ କରିକିରି ଆଉ ବଲାଙ୍ଗୀରକେ ଯଦି ଦେଖମା ଆମେ, ବଲାଙ୍ଗୀର ତ ଆମର ବହୁତ ହି ଗୋଟେ ଏଥିରେ ରହିଯାଇଛେ, ଯେନ୍ଟାକି ଚିରାଚରିତ ରହି ଆସିଛେ। ତ ସେ ଭିତରେ ଲୋକଙ୍କର ଭିତରେ ହଠାତ୍ ଜଣେକେ ଆନିକିରି କରବାଟା ଆମେ ଦେଖୁଛୁଁ, ଏତେ ସହଜ ନୁହେଁ। ସେ ସମସ୍ତେ ସମସ୍ତଙ୍କର ମତାମତ ରଖବେ, ଯେ ଲୋକଙ୍କର କଥା ବୁଝିପାରବା, ଲୋକ ଯାହାକେ ପସନ୍ଦ କରବେ ସେ ନିର୍ବାଚିତ ହେବା।
ଯୁବ ଭୋଟର କାହା ସପକ୍ଷରେ ଅଛନ୍ ବୋଲି ଭାବୁଛନ୍? କଂଗ୍ରେସକେ କାହିଁକି ଯୁବକମାନେ ଆକର୍ଷିତ ହେବେ?
ଆମେ ଭାବୁଛୁଁ ଯେନ୍ଟା ଆଜିର ଦିନରେ ଯୁବକମାନଙ୍କ ଲାଗି ମୁଖ୍ୟ ସମସ୍ୟା ଅଛେ, ସେଟା ସବୁଥିରୁ ବଡ଼ ସମସ୍ୟା ହେଲା ଯେ ଶିକ୍ଷା ଆରୁ କର୍ମନିଯୁକ୍ତି, ଯେନ୍ଥିର୍ ଘୋର ଅଭାବ ଦେଖିଛୁ ଆମେ। ବିଶେଷ କରି ବଲାଙ୍ଗୀରରେ ଆମେ ଦେଖୁଛୁ ସ୍କୁଲମାନଙ୍କୁ, କଲେଜମାନଙ୍କୁ କେନ୍ ହିସାବରେ ଶିକ୍ଷକମାନଙ୍କର ପଦବୀ ଖାଲି ଅଛେ, ଯେନ୍ ହିସାବରେ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନମାନକେ ବର୍ବାଦ କରିଦିଆଗଲା, ଯେନ୍ ହିସାବରେ ଆମର ଛୁଆମାନଙ୍କର ଭବିଷ୍ୟତ ବର୍ବାଦ କରିଦିଆଗଲା, ସେଥିର୍ ଜବାବ ନିଶ୍ଚିତ ଭାବେ ରଖିବେ ଆମର ପିଲାମାନେ। ଏଇଥର ଯିଏ ବି ନିର୍ବାଚନକେ ଉତରୁ ତାଙ୍କୁ ହିଁ ପ୍ରଶ୍ନ କରିବେ ବୋଲି ଆମେ ଭାବୁଛୁ।
ନିର୍ବାଚନ ଏଇଟା ପ୍ରାକ୍ ପ୍ରସ୍ତୁତି ବୋଲିକିନା କହିପାରିବେ?
ନିର୍ବାଚନ ଲାଗି ତ ଏଇଟା କରାଯାଉଛେ। ନିଶ୍ଚିତ ଭାବେ ପ୍ରସ୍ତୁତି ବୋଲି ଆମେ ନାଇଁ କହୁ, ଆମେ କହେମା ଯେ ଏଇଟା ଲୋକଙ୍କର ସାଙ୍ଗେ ନିର୍ବାଚନକେ ଉତରିବାର ଆଗରୁ ଆମେ ଆଲୋଚନା କରୁଛୁ ଯୁବକମାନଙ୍କର ସାଙ୍ଗେ।
ଏଥର ନବାଗତ ବନାମ ଅଭିଜ୍ଞତା, ଜୋରଦାର ଲଢ଼େଇ ହେବ 24ରେ।
କିଏ ନବାଗତ ଆର୍ କିଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହଉ। ନୂଆ ପିଲାଙ୍କୁ କହିବାକୁ ପଡ଼ବା, ଯେବେନୁ ଜନମ ହେଇଛନ୍ ଚକଚକିଆ ରାସ୍ତା ଦେଇ ଯାଉଛନ୍, ଭାବୁଛନ୍ ଏଇଟା ସବୁଦିନ ଥିବା ବୋଲି।
ସେମାନଙ୍କୁ ବତାବାକେ ପଡବା, ବାବୁରେ, 14 ଆଗରୁ ଏଇଟା କିଛି ନାଇଁ ଥାଇ, ଇନେ ଆମର ଆଜ୍ଞା କେବେ ନେଇ ଆଉଥାଇ। ଏନ୍ତା ଏନ୍ତା କହା ଅଛେ, ପହଲା ଟାଇମ ଏମଏଲଏ ଦେଖଲୁ ବୋଲଛନ୍। ପହଲା ଟାଇମ ଆଜ୍ଞା ଏମଏଲଏ କିଏ ଜିତଲା ପରେ ଆମର ଘରକେ ଆଇଛନ୍, ଆମର ଗାଁ କେ ଆଇଛନ୍ ବୋଲଛନ୍। ହେନ ତଲେ ବସିକରି ପାଠ ପଢିଛେ, ପିଆର ହାଇସ୍କୁଲରେ ପଢିଛେ, ରାଜେନ୍ଦ୍ର କଲେଜରେ ପଢିଛେ। ରାଜେନ୍ଦ୍ର କଲେଜରୁ ପଢିକରି ଯାଇକରି ଦିଲ୍ଲୀରେ ଜିଆ ସରାଇ ମୁନିରକା ଲେଖାନ୍ ଜାଗାରେ ଭଡ଼ା ଘରେ ରହିଛେ। ଗୁଟେ ଗୁଟେ ରୁମରେ ଆଠ ଆଠ ଲୋକ ରହୁଥିଲୁ, ଗୁଟେ ରୁମରେ ଆଠ ଲୋକ ରହୁଥିଲୁ। ଚାକିରି ଖୋଜିବା ଲାଗି ଯାଇଥିଲୁ ସବୁ। ଆର୍ ସାବୁନ କମ୍ପାନୀରେ ସାବୁନ ବିକବାର ଲାଗି ଚାକିରି ପାଇଥିଲି ମୁଇଁ। ୟୁପି ସାରା ବୁଲିଛେ, ଚାକିରି କରିଛେ, ସରକାରୀ ବସରେ ଯାଇଛେ, ଟ୍ରେନରେ ବିନା ରିଜର୍ଭେସନରେ ଯାଇଛେ, ଥାର୍ଡ କ୍ଲାସରେ ଯାଇଛେ, ରମେଇ ଟକିଜରେ ବ୍ଲାକରେ ଟିକେଟ ଘିନିକରି ଯାଇଛେ, ବଲାଙ୍ଗୀରର ସବୁ ଖେଲ ପଡ଼ିଆରେ ଖେଲିଛେ। ଆର୍ କହୁଛେ, ମୋର ବାପା ମନ୍ତ୍ରୀ ଥିଲେ, ମୋର ମାର ସାଙ୍ଗେ ଆମର ଛକର ପାଏନ୍ କଲୁ ଗରିଆରେ ପାଏନ୍ ବୋହିଛେ, ଗରିଆରେ ପାଏନ୍ ବୋହିଛେ ମୋର ମାର ସାଙ୍ଗେ। ମୋର ବାପା ମନ୍ତ୍ରୀ ଥିଲେ, ପୁଲିସ ନୁ ଧୋକା ଖାଇଛେ, ପୁଲିସ ନୁ ଧୋକା ଖାଇଛେ। ମଜା କଥା ହେଲା, ଆର୍ କହୁଛେ, ପୁରୁଣା କଥା ତ ଭୁଲି ଯାଅ, କିଛି ବର୍ଷ ତଲର କଥା ତଲେ ଚାଲି। କିଛି ବର୍ଷ ତଲର କଥା, ରଥଯାତ୍ରା ଦିନ ମୋର ପିଲା ସାଙ୍ଗେ ସ୍କୁଟିରେ ଯାଉଥିଲି। ସମଲେଇ ମନ୍ଦିର ଛକେ ପୁଲିସ ବାଲା ମତେ ଛେକଲା, ମତେ କହିଲା, ର ର, ନେତା ମାନେ ଆଇଛନ୍ତି ଦେଖବାର କାଇଁ କହିଲା। ନେତା କିଏ ଥିଲେ? ମୋର ବାପା ବି ଥିଲେ। କଲିକେଶ ସିଂଦେଓ, ଅର୍କେ ସିଂଦେଓ ଥିଲେ। କହିଲେ, ଆଜ୍ଞା ଆଜ୍ଞା, ଠିକ ଅଛି। ପଛଆଡ଼େ ରହିଲୁ, ସାଇଡ କାଟିଲୁ ଆର୍ ଫେର ଗଲୁ। ମୁଇଁ ତାହା କରିଛେ ଯାହା ଇନର ସବୁ ଯେତେ ପିଲା ଅଛନ୍, ଯେନ୍ତା ଡେଲି ଷ୍ଟ୍ରଗଲ କରୁଛନ୍, ଡେଲି ତାଙ୍କର ଯାହା ବି ଦୈନନ୍ଦିନ ଜୀବନରେ ଷ୍ଟ୍ରଗଲ ଅଛେ, ତାହା କରିଛେ। ଯାହା କରିଛନ୍ ପିଲେ ସବ୍ କରିଛେ। ଗାଁର ପିଲାମାନେ ଏତେଟା ଆଇଛନ୍, ଆମର ଖେତେ ଯାଇକରି କୁସେର ପେଡୁଥିଲେ, ରାତି ଯାକ ବସିକରି ପେଡିଛୁ ଆମେ, ଆର୍ ହେନ ପଣା ପିଇଛୁ। ଗୁଡ ବନଉଥିଲେ ଆଗ, ଏବେ କମିଗଲାନ। ଆମର ଗାଁର ବନ୍ଧେ ଗାଧିଛେ, ଉଦଲି ଉଦଲି ଗାଧିଛେ। ତାର ଉପରେ ବି ନିଜର ମେହନତରେ ନିଜେ ପଇସା କମେଇ କରି ଇଂଲଣ୍ଡରେ ଯାଇକରି ପଢିଛେ। ମୋର ସାଙ୍ଗେ ପଢିଲା ପିଲାମାନେ, ମୋର ସାଙ୍ଗମାନେ ଆଜି ମାସକ କେତେ 1 କୋଟି ଟଙ୍କା ଦରମା ପାଉଛନ୍। ମୁଇଁ ଆସିକରି ଇନେ କାମ କରୁଛେ, ମୋର ପିଲାଘର ଲାଗି କାମ କରୁଛେ, ଆମର ଅଞ୍ଚଳ ଲାଗି କାମ କରୁଛେ, ଆମର ଅଞ୍ଚଳ ଲାଗି କାମ କରୁଛେ। ମୋର ଜୀବନକେ ବଲାଙ୍ଗୀର ମା ମାଟିର ଉନ୍ନତି ଲାଗି ନ୍ୟୋଛାବର କରିଛେ। ଆଜି କଥା ବହୁତ ବଦଲି ଗଲାନ, କଥା ବହୁତ ବଦଲି ଗଲାନ। ମୁଇଁ ଯେନ୍ ଏତେ କଥା କହିଲି, ମୁଇଁ ଯେନ୍ ଏତେ କଥା କହୁଛେ, ମୋର ବାବଦରେ କହୁଛେ, କାଏଁଥିର୍ ଲାଗି କହୁଛେ? ମୁଇଁ ଏଥିଲାଗି କହୁଛେ ଯେ ସେ ପୁରୁଣା ଦିନ ଆର୍ ନାଇଁନ। ଆଜି ସମାଜ ଦୁଇ ଭାଗରେ ବିଭକ୍ତ ହେଇଗଲାନ। ଆଜି ଛୁଆମାନେ ଯେତେ ଅଛ, ନୂଆ ଭୋଟର ଅଛ, ପହଲା ଜିନିଷ, ସବୁଥିରୁ ଘାତକ ଜିନିଷ ଇ ସରକାର ଯେନ୍ଟା କରିଛେ, ସେଟା ହେଲା ଆମର ଶିକ୍ଷାକେ ଦୁଇ ଭାଗ କରିଦେଇଛେ, ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ। ଆମେ ଗୋଟେ ସ୍କୁଲରେ ପଢୁଥିଲୁ, ସେନ ଆମର ସାଙ୍ଗ ମାନେ ସବୁ ପ୍ରକାର ଥିଲେ। ମୋର ସାଙ୍ଗଟା ରିକ୍ସା ବି ଚଲାସି, କାଇଁ ଚାଲିଲୁ ବୋ ବୋଲସି, ରୋଡ ଘାଟେ ଯେନେ ଦେଖିଲେ। ସେ କୃଷ୍ଣ ସୁଦାମାର କଥା ଆର୍ ନେଇ ହୁଏ। ଯେହେତୁ ଆଜି ଆମର ଇନେ ଆମର ସୋସାଇଟି, ଆମର ସମାଜ ଦୁଇ ଭାଗରେ ବିଭକ୍ତ ହେଇଯାଇଛେ। କିଏ କରିଛେ? ଯେନ୍ ମାନେ ଶାସନ କ୍ଷମତାରେ ଅଛନ୍ ସେମାନେ କରିଛନ୍। ଯେନ୍ ମାନେ ଶାସନ କ୍ଷମତାରେ ଅଛନ୍ ସେମାନେ କରିଛନ୍। ଆଜି ଆମର ସମାଜକେ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍, ପଇସା ବାଲା ଆର୍ ଗରିବ ବାଲା ମାନଙ୍କର ଭିତରେ। ଆଜି ଆମେ ଦେଖୁଛୁ 5 ଟଙ୍କା 5 କେଜି ଚାଉଳ, 500 ଟଙ୍କା ଭତ୍ତା, 5 ଟଙ୍କିଆ ବସ୍ ଟିକଟ ଆର୍ 5T। ମୁଇଁ ବୋଲୁଛେ 5T ଆମକୁ ଦରକାର ନାହିଁ, ଗୁଟେ ଟି ଦରକାର, ସେଟା ହେଲା ଟଙ୍କା। ଆମକୁ ଟଙ୍କା ଦରକାର, କିନ୍ତୁ ତମର ଦୟାର ଟଙ୍କା ଦରକାର ନାହିଁ। ତମର ଦୟାର ଟଙ୍କା, ଅନୁକମ୍ପା ରାଶି ଦରକାର ନାହିଁ। ଆମକୁ ଆମେ କମାଇ ପାରବା ଟଙ୍କା ଦରକାର। ଆମେ ଖୁସ ହେମୁ, ତମେ ନଉଛ ଆମର ବାବା ମାନଙ୍କୁ, ଆମର ମା ବାପା ମାନଙ୍କୁ ବସରେ ବସେଇକରି ତୀର୍ଥ କରେଇ ନଉଛ। କହ ପିଲେ, ତମେ ନିଜେ କମେଇ କରି ତମର ବାପା ମାକେ ପଠାଲେ ଜହ ଖୁସ ହେବ କି ସରକାରୀ ଅନୁକମ୍ପାରୁ ପଠାଲେ ଖୁସ ହେବ? ନିଜେ ପଠାଲେ ଖୁସ ହେବ କି ସରକାରୀ ପଇସାରେ ପଠାଲେ ଖୁସ ହେବ? ଆଜି ଆମକୁ ତଲି ତଲାନ୍ତ କରିଦେଇଛନ୍, ବର୍ବାଦ କରିଦେଇଛନ୍। ଆର୍ ଏମାନେ ଆମକୁ 5 ଟଙ୍କାର 5 ନମ୍ବରର ସବୁ ପ୍ରହେଳିକା ଦେଖାଉଛନ୍। ଯଦି ଗତ 25 ବର୍ଷରେ ଇନେ ଇ ସରକାର ଆମର ପିଲାଙ୍କୁ ପଢାଇ ପାରିଥିତା, ଆମର ପିଲାଙ୍କୁ ରୋଜଗାର ଦେଇ ପାରିଥିତା ବେଲେ ଆଜି ସରକାରର 5 ଟଙ୍କିଆ ସ୍କିମ୍ କେ କିଏ ନେ ପଚରୁଥିତେ? ଆଜି କିଏ ନେ ପଚରୁଥିତେ? ଆର୍ ଇଟା ହେଲା ଏମାନଙ୍କର ସବୁଥିରୁ ବଡ କନସ୍ପିରେସି ଯେ ଲୋକଙ୍କୁ, ଆମର ଭବିଷ୍ୟତକେ, ଆମର ଯୁବକ ମାନଙ୍କୁ ଏନ୍ତା କରି ତଲି ତଲାନ କରିଦେଇ କରି ରଖାଯାଉ ଯେ ଏମାନେ ପ୍ରତି 5 ବର୍ଷେ ଆମେ ଯେନ୍ ଗୋଟେ ସ୍କିମ୍ ଆନମୁ, ସେଥିରେ ଏମାନେ ଆମକୁ ଭୋଟ ଦଉଥିବେ ଆଉ ଆମେ ଇନ ଶାସନ କରୁଥିବୁ। ମନେ କରୁନ୍, ସରକାରର ଯଦି କାମ କରବାର ଅଛେ, ଲୋକଙ୍କର କାମ କରବାର ଅଛେ, ଲୋକଙ୍କର ହିତ ଚାହୁଁଛେ, ତମେ ଏଇ ସବୁ ସ୍କିମ୍ 5 ବର୍ଷେ ଥରେ ଆନବ, ଖାଲି ଭୋଟ ବେଲେ ଆନବ? ଆଗର ଦିନ କାହିଁ ଗଲା ସବୁ? ଏ ଗତ 5 ବର୍ଷରେ କାଁ ହେଲା ଯେ ନେ ହଉଥାଇ? ସୋର କର ପିଲେ, ସୋର କର। ଗଲା ଥର ଆସିଥିଲା ବିଜୁ ଯୁବ ବାହିନୀ, କାହିଁ ଗଲା ସେ ବିଜୁ ଯୁବ ବାହିନୀ? କାହିଁ ଗଲା ସେ ବିଜୁ ଯୁବ ବାହିନୀ? ଇ ବର୍ଷ ତମେ ନୂଆ ଓ କରୁଛ, ମୁଇଁ ବୋଲୁଛେ ସେଟା ନୂଆ ଜିରୋ। ମତେ ସେ ଓ ଜିରୋ ଦିଶୁଛେ। ଜିରୋ ଚାକିରି, ଜିରୋ କାମ ଧନ୍ଦା, ଜିରୋ ପାଠ ପଢା, ଜିରୋ ଚାଷୀର ଉନ୍ନତି, ଆର୍ ସରକାର ହେଲେ ଗୋଟେ ବିଗ ଜିରୋ। ଏଟା ହେଲା ନୂଆ ଜିରୋ, ନୂଆ ଓ ନୁହେଁ। ନୂଆ ଓ ଯଦି ତମେ ନୂଆ ଓଡ଼ିଶା ଯେନ୍ଟା ବୋଲୁଛ ବନାବାର ଥିତା, ତ ତମେ ଏତେ ଶିକ୍ଷକ ଲେକ୍ଚରର ପଦବୀ ଖାଲି ନାଇଁ ରଖତ। ଲୋକଙ୍କୁ, ଆମର ପିଲାଙ୍କୁ ଭକୁଆ ବନାବାର ଲାଗି ପ୍ରୋଜେକ୍ଟ କରିଦଉଛ, ଶାଗୁଆ ରଙ୍ଗ ମାରି ଦଉଛ ସବୁଥି। ଜାନିଛନ୍ କି ନାଇଁ କେ ଜାନେ, ସରକାରଙ୍କର ସାଙ୍ଗେ ମାଡ଼ ଲାଗିକିରି ଇନେ ଓମେନ୍ସ କଲେଜରେ ସାଇନ୍ସ ଖୋଲା ହେଲା। ଝିଅମାନେ ଅଛନ୍ ଇନ ବଲାଙ୍ଗୀର ଟାଉନର କେତେ ମୁଇଁ ନାଇଁ ଜାନି, କେତେ ସାଇନ୍ସ ଲେକ୍ଚରର ଅଛନ୍ କିଏ ଜାଣିଛ କାଏଁ?
ଜିରୋ, ଜିରୋ, ଗୁଟେ ବି ନାଇଁ ନ, ଗୁଟେ ବି ଲେକ୍ଚରର ନାଇଁ ଦେଇ। ଆର୍ ଇମାନେ ବୋଲୁଛନ୍ ଆମେ ନୂଆ ଓଡ଼ିଶା ବନଉଛୁ। ଭୀମଡୁଙ୍ଗୁରିକେ ଯିବାଲେ ରାସ୍ତା ନାଇଁ ଥାଇ। ବଲାଙ୍ଗୀର କନଷ୍ଟିଚୁଏନ୍ସି ଯାକର ରାସ୍ତା ଅବସ୍ଥା ଏନ୍ତା ଥିଲା, ପେସେଣ୍ଟ କେ ଗାଁରୁ ଟାଉନ ତକ ଆନବ ବେଲେ ବାଟେ ମରିଯିବା, ହାଡ଼ ଗୋଡ଼ ଭାଙ୍ଗିକରି। ଅଧା ଗାଁ କେ ରାସ୍ତା ନାଇଁ ଥାଇ। ଏ ଜଲିଆ ପାଖେ ନ ବଲାଙ୍ଗୀରରୁ ବାଞ୍ଜି ବାହାଲି ବାଞ୍ଜି ପାଲି। ଇଲେକ୍ସନ ପରେ ପରେ ମୁଇଁ ଯାଇଥିଲି ବାପାର ସାଙ୍ଗେ, ଫଟୋ ଉଠେଇଛେ, କେମିତି ଗୋଟେ ଛାଡ଼ମି ଦେଖବ ସବ। କାଠର ପୁଲିଆ ଥିଲା, କାଠର ପୁଲିଆ ଥିଲା। PWD ମନ୍ତ୍ରୀ ଥିଲେ। କିଏ ଅଛ ଇନ ହେନର ପିଲା ହାତ ଟେକ କହ। ତମକୁ ନୂଆ ପିଲାଙ୍କୁ କହିବାକୁ ପଡବା। ଯେବେନୁ ଜନମ ହେଇଛନ୍ ଚକଚକିଆ ରାସ୍ତା ଦେଇ ଯାଉଛନ୍, ଭାବୁଛନ୍ ଏଇଟା ସବୁଦିନ ଥିବା ବୋଲି। ସେମାନଙ୍କୁ ବତାବାକେ ପଡବା, ବାବୁରେ 14 ଆଗରୁ ଏଇଟା କିଛି ନାଇଁ ଥାଇ, ଇନେ ଆମର ଆଜ୍ଞା କେବେ ନେଇ ଆଉଥାଇ। ଏନ୍ତା ଏନ୍ତା କହା ଅଛେ, ପହଲା ଟାଇମ MLA ଦେଖଲୁ ବୋଲଛନ୍। ପହଲା ଟାଇମ ଆଜ୍ଞା MLA କେ ଜିତଲା ପରେ ଆମର ଘରକେ ଆଇଛନ୍, ଆମର ଗାଁ କେ ଆଇଛନ୍ ବୋଲଛନ୍। ଏଇଟା ମାନେ ଆମର ନୂଆ ଭୋଟର ଜାନି ନାହିଁ, ହେଥିଲାଗି ନୂଆ ଭୋଟରକୁ ଆଜି ବତାବାର ଲାଗି ଡାକିଛେ। ଏନ୍ତା ଅବସ୍ଥା ଥିଲା ଇନେ ବଲାଙ୍ଗୀରେ।